ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନ ସେନାର ହାତ। ସେନା, ସିଆରପିଏଫ୍ ଓ ପୋଲିସର ମିଳିତ ପ୍ରେସମିଟ୍। କହିଲେ ଯିଏ ବନ୍ଧୁକ ଉଠାଇବ ସିଏ ମରିବ। ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଅପିଲ। କାବୁ ହେବ ବାଘ, ଆରମ୍ଭ ହେଲା ଅପରେସନ ଟାଇଗର। କଲରାପତରିଆକୁ ଧରିବାକୁ ବନ ବିଭାଗ ଓ ନନ୍ଦନକାନନ ଟିମ୍ ସାମିଲ। ଗତକାଲିଠାରୁ ବାଘ ପଳାସପଲ୍ଲୀ ଅଞ୍ଚଳରେ ଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଜପୁର ଜିଲ୍ଲା ଗସ୍ତ। ଦତ୍ତପୁର, ଜାରକା ଓ ବିଞ୍ଝାରପୁର ଯଜ୍ଞ ପଡ଼ିଆରେ ରହିଛି କାର୍ଯ୍ୟକ୍ରମ। ପ୍ରାୟ 200 କୋଟିର 313ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ଗର୍ଜିବ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଜମାକାରୀ ଚିହ୍ନଟ କରିବା ସହ ଟଙ୍କା ଫେରସ୍ତ କରିବା ଦାବିରେ ଭୁବନେଶ୍ୱରରେ ହେବ ମହାସଂଗ୍ରାମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶହ ଶହ କ୍ଷତିଗ୍ରସ୍ତ। ପୋଖରୀରେ ସଲିଳ ସମାଧି। ରାୟଗଡ଼ା ମାଟିକଣା ଗାଁରେ ଦୁଇ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଗତକାଲିଠାରୁ ସ୍କୁଲ ଯାଇ ହୋଇଥିଲେ ନିଖୋଜ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଏବଂ କିସ୍କୁ ମିଳିଲା ଲିଡରସିପ୍ ଆୱାର୍ଡ। ଦିଲ୍ଲୀରେ National Commission for Scheduled Tribe ପକ୍ଷରୁ ସମ୍ମାନ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପୁରସ୍କାର ଗ୍ରହଣ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।